ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୁଆଁ ପିଠା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ମୁଁ ଅରୁଆ ଚାଉଳଟା ବତୁରେଇ ଦେଇଥିଲି। ବତୁରି ଗଲା ପରେ ମୁଁ ଧୋଇ ନେଇଛି। ବିରିଟା ବତୁରେଇ ଦେଇଥିଲି, ବିରିଟା ବତୁରି ଗଲା ପରେ ଧୋଇ ନେଇଛି। ଏବେ ବାଟି ନେବା। ବିରିଟା ଏଇଭଳି ଶୁଖିଲା ଶୁଖିଲା ବାଟି ନେବା। ଏବେ ଚାଉଳଟା ବାଟି ନେବା। ଚାଉଳଟା ଏଇଭଳି ବାଟି ନେବା।
ବିରିଟା ବାଟି ସାରିଲା ପରେ ଏଇଭଳି ଭାବରେ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ବିରିଟା ଆମର ଏବେ ଫେଣ୍ଟି ହେଇଗଲାଣି। ଏବେ ପ୍ରସ୍ତୁତ କରିକି ରଖିଥିବା ଚାଉଳ ବଟା ଦେଇଦେବା। ଚାଉଳ ବଟା ଦେଲା ପରେ ଆଉ 5 ମିନିଟ୍ ଫେଣ୍ଟି ନେବା।
ବିରି ଚାଉଳଟା ଏଇଭଳି ଭାବରେ ଫେଣ୍ଟି ସାରିଲା ପରେ ପୁଣି ଘୋଡ଼େଇକି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଏବେ ଆମର ପିଠଉଟା ଫୁଲିଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଗୋଟେ ଏଇଭଳି ଚଉଡ଼ା ମୁହଁ ଥିବା ଗୋଟେ ଡେକ୍ଚି ନେଇଯିବା। ଏଇଭଳି ଗୋଟେ କପଡ଼ା ଦେଇଦେବା। ଏଇଭଳି ଭାବରେ ଚାରିକର ଗୁଡ଼େଇ ନେବା। ଏଇଭଳି ଗୋଟେ ଡୋର ବାନ୍ଧି ନେବା ଟାଇଟ୍ କରି, ହାଲକା ଭାବରେ ଏଇଭଳି ଟିକେ କରିନେବା। ଏବେ ସେଇ କପଡ଼ା ଉପରେ ଆଉ ଗୋଟେ ଓଦା କପଡ଼ା ଏଇଭଳି ଭାବରେ ପକାଇ ନେବା। ଏଇଭଳି ଜାକି ନେବା। ମୁଁ ଏଇ କପଡ଼ାରେ ପିଠା ପ୍ରସ୍ତୁତ କରୁଥିଲି। ଏଇଭଳି କପଡ଼ା ଓହଳି ଥିଲେ ଚାରିପଟ ଜାକି ନେବେ। ଏବେ ଗ୍ୟାସ୍ ଅନ୍ କରିବା। ପ୍ରସ୍ତୁତ କରିକି ରଖିଥିବା ଡେକ୍ଚିଟା ବସେଇ ନେବା। ପ୍ରସ୍ତୁତ କରିକି ରଖିଥିବା ପିଠଉ ଦେବା। ପିଠଉ ଦେଲା ପରେ ଏଇଭଳି ଭାବରେ କରିନେବା। ଏବେ ପ୍ରସ୍ତୁତ କରିଥିବା ପୁର ଦେଇଦେବା। ଏଇଭଳି ଭାବରେ ପୁର ଦେଇଦେବା। ପୁର ଉପରେ ଏଇଭଳି ଭାବରେ ପିଠଉ ଦେଇଦେବା। ଅଳ୍ପ ପାଣି ହାତ ହେଇକି ଏଇଭଳି ଭାବରେ କରିନେବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା, ପିଠାଟା ସିଝିବା ପାଇଁ ରଖିନେବା। ଏବେ ପିଠାଟା ଏଇଭଳି ଭାବରେ ଲେଉଟେଇ ନେବା।